ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜମ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିତ୍ୟ ଧ୍ୱଜାବନ୍ଧା ଦର୍ଶନ ଆପଣମାନେ କରୁଛନ୍ତି। ଏ ସମୟ ମୁହୂର୍ତ୍ତକୁ ନେଇ ଭିନ୍ନ ଭିନ୍ନ ଅନୁଭବ ଗ୍ରହଣ କରି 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 ଯେତେବେଳେ ଆମେ ଅପରାହ୍ନ ସମୟରେ ଆସିଥାଉ, ଚିନ୍ତା କରିଥାଉ ପ୍ରଭୁ ଆପଣଙ୍କର ଗୋଟିଏ ଦିନକୁ କିଭଳି ଭାବରେ କାଟିବା ପାଇଁ ଚିନ୍ତା କରିଥାଉ, ସେତେବେଳେ ଆପଣଙ୍କର ଅହେତୁକ କୃପାରୁ ଦିନଟି କଟି କଟି ଯାଏ, ରାତ୍ର ଆଗମନ କରେ, ରାତ୍ର ବି କଟିଯାଏ। କୌଣସି ପ୍ରକାର ଅନୁଭବ ବା କୌଣସି ପ୍ରକାର ବାଧାବିଘ୍ନ ନଥାଇ ଆମକୁ ଆପଣ ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ ସର୍ବଶକ୍ତି ପ୍ରଦାନ କରିଥାନ୍ତି, କୃପା ପ୍ରଦାନ କରିଥାନ୍ତି, ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ସୁନରା ସେବକ ତାଙ୍କର ସେବା ଭିତରେ ନିଜକୁ ସେ ରଖିଦେଇଛନ୍ତି। ସେବା ଭିତରେ ସେବା ଦର୍ଶନ କରୁଥିବା ଭକ୍ତମାନେ ମଧ୍ୟ ନିଜକୁ ସେବାର ଅନ୍ତ ପ୍ରବେଶ ଭିତରେ ପ୍ରବେଶ କରେଇ ଦେଇଛନ୍ତି। ତେଣୁ ଆମେ ଯେଉଁ ସେବାର ଦର୍ଶନ କରିବା ପାଇଁ ମନ ଭିତରେ ପ୍ରଗାଢ଼ ଭକ୍ତି ରଖି, ପ୍ରଗାଢ଼ ବିଶ୍ୱାସ ରଖି ଚାହିଁଛେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେବାର ଦର୍ଶନ କରିବା ପାଇଁ, ତା ମଧ୍ୟ ଆମେ ଦର୍ଶନ କରୁଛେ। ସେ ଈଶ୍ୱରଙ୍କର କୃପା ରହିଛି, ଆମେ ଦର୍ଶନ କରିବା ତାଙ୍କର ଧ୍ୱଜାବନ୍ଧାର ଦର୍ଶନ। ତେଣୁ ପ୍ରକୃତରେ ଏ ଦର୍ଶନ ହିଁ ଆମକୁ ମନ ଭିତରେ ସୃଷ୍ଟି କରିଥାଏ ପ୍ରଭୁଙ୍କ ପ୍ରତି ଆବେଗ ବା ଉତ୍କଣ୍ଠା। ପ୍ରଭୁ ତାଙ୍କର ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ପରିବାରକୁ ନେଇ ପ୍ରଭୁ ତାଙ୍କର ନିତ୍ୟ ପ୍ରତିଦିନ ସେ ଲୀଳା କରି ଚାଲିଛନ୍ତି। ଅପାର ତାଙ୍କର ସେଇ ଲୀଳା। ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି, ଏ ବିଧି ଚାରି ରୂପ ଜଗତ ଚିନ୍ତାମଣି। ଯେତେବେଳେ ଆମେ କହୁଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓ ସୂର୍ଯ୍ୟ ନାରାୟଣ ଯଥାକ୍ରମେ ଜଗନ୍ନାଥ, ସୁଭଦ୍ରା ଜଗନ୍ନାଥ, ବଳଭଦ୍ର ସୁଦର୍ଶନ ଭାବରେ ରତ୍ନ ସିଂହାସନରେ ବିରାଜିତ ହେଇଛନ୍ତି। ଭାବଗ୍ରାହୀଙ୍କୁ ଭାବରେ ଡାକିବା ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତି ସହକାରେ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରି ପ୍ରଭୁଙ୍କର ସେବା ଭିତରେ ନିଜକୁ ହଜେଇ ଦେଇଥାନ୍ତି। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ରରେ ଯିଏ ବି ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ପରମ ଆନନ୍ଦ ଲାଭ ପାଇଛି। ଯେଉଁ ଭଜନ ପ୍ରଭୁଙ୍କର, ସେଠି ସିଏ ପରମାନନ୍ଦ ଲାଭ କରେ, ଭଜନରେ ପରମ ଆନନ୍ଦ ଲାଭ କରେ ପ୍ରଭୁଙ୍କର ସେବାରେ। କାରଣ ଜଗନ୍ନାଥ ରୂପେ ହରି ବିଜୟ କରିବେ, କଳିଯୁଗ ନରଙ୍କର ଦୁଷ୍କୃତ ହରିବେ, ଗତ ଦୋଷ ଅପେକ୍ଷା କରିବେ ଦେବହରି, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି। ଯେଉଁ ରତ୍ନ ସିଂହାସନରେ ବଳଭଦ୍ର ଜଗନ୍ନାଥଙ୍କର ମଝିରେ ମାଙ୍କୁ ଦେଖୁଛେ। ଯେଉଁମାନେ ଯାଆନ୍ତି ପ୍ରଭୁଙ୍କୁ ଦେଖିବାକୁ, ସେ ସୁଭଦ୍ରାଙ୍କୁ ଦର୍ଶନ କରିଥାନ୍ତି, ସୁଭଦ୍ରା ଶୋଭା ପାଆନ୍ତି। ସୁଭଦ୍ରା କିଏ? ବିଭିନ୍ନ ଉତ୍ତର ବିଭିନ୍ନ ରହିଥାଏ। ନାନା ମୁନି ନାନା ମତ ନ୍ୟାୟରେ ସୁଭଦ୍ରାଙ୍କ ସମ୍ପର୍କରେ ନାନା ମତ ପ୍ରକାଶିତ। ପ୍ରତ୍ୟେକ ମତ ପ୍ରଣିଧାନ ଯୋଗ୍ୟ। ସେଇ ମତମାନଙ୍କ ମଧ୍ୟରୁ ଆମେ କେତେକ ଅବଗତ ହେଇଥାଉ, ବର୍ଣ୍ଣିତ ଦେଖିଥାଉ। କାରଣ ସେଇ ପ୍ରଭୁଙ୍କର ଲୀଳା ଭିତରେ ଯେଉଁ କୁହାଯାଏ ରହସ୍ୟମୟ କ୍ଷେତ୍ର, ସେ ରହସ୍ୟମୟ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରହସ୍ୟ ବଡ଼ ବିଚିତ୍ର। ସେଥିପାଇଁ କୁହନ୍ତି ସେ ମୂର୍ତ୍ତି ତତ୍ତ୍ୱ ରହସ୍ୟ, ତାଙ୍କର ରୂପ ରହସ୍ୟ, ତାଙ୍କ କ୍ଷେତ୍ର ରହସ୍ୟ, ତାଙ୍କର ଲୀଳା ରହସ୍ୟ। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ସେ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ସବୁ ତତ୍ତ୍ୱ, ସବୁ ରହସ୍ୟ ଭରି ରହିଛି। ତେଣୁ କୁହାଯାଏ ଜଗନ୍ନାଥ ରୂପେ ହରି ବିଜୟ କରିବେ, କଳିଯୁଗ ନରଙ୍କର ଦୁଷ୍କୃତ ହରିବେ, ଗତ ଦୋଷ ଉପେକ୍ଷା କରିବେ ଦେବହରି, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି। ତେଣୁ ଏକଇ ମୂର୍ତ୍ତି ଯେ ଚାରି ରୂପ ହୋଇ, ଏକଇ ମୂର୍ତ୍ତି ଯେ ଚାରି ରୂପ ହୋଇ, ଜଗନ୍ନାଥ ବଳଭଦ୍ର ସୋହେତ୍ରା ସୁଦର୍ଶନ ନାମ ବହି, ବଳରାମ ବୋଲିଣ ଯେବଣ ନାମ ହୋଇ, ପ୍ରତ୍ୟକ୍ଷ ସେ ସଦାଶିବ କପିଳାସବାସୀ ସେ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନକୁ ନେଇ ଅନେକ ସାଧୁ, ଅନେକ ସନ୍ତ ସିଦ୍ଧ ଆତ୍ମାମାନେ ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। ମାର୍କଣ୍ଡେୟ ମୁନିଙ୍କ ଠାରୁ ଆରମ୍ଭ କରି ଅଚ୍ୟୁତାନନ୍ଦ ଦାସ ପର୍ଯ୍ୟନ୍ତ, ଯଶୋବନ୍ତ ଦାସ ପର୍ଯ୍ୟନ୍ତ, ଜଗନ୍ନାଥ ଦାସ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ଭାବ ଭିତରେ ଭାବଗ୍ରାହୀକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖିଥାନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଏକଇ ମୂର୍ତ୍ତି ଯେ ଚାରି ରୂପ ହୋଇ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ନାମ ବହି, ବଳରାମ ବୋଲିଣ ଯେବଳ ନାମ ହୋଇ, ପ୍ରତ୍ୟକ୍ଷ ସେ ସଦାଶିବ କପିଳାସବାସୀ ସେ। ମଧ୍ୟରେ ସୋହେତ୍ରା ଯେ ଜଗତର ପିତା, ମଧ୍ୟରେ ସୋହେତ୍ରା ଯେ ଜଗତର ପିତା, ସଂସାର ଜାତ କରିବାକୁ ଅଟନ୍ତି ମହାଜ୍ଞାତା। ତେଣୁ ଅନାଦି ମାତାଙ୍କର ସାପ ଗୁଣ ଘେନି, ତେଣୁ ସେ ସ୍ତ୍ରୀଲିଙ୍ଗ ରୂପ ବହିଛନ୍ତି। ପୁଣି କେତେ କ'ଣ କିଏ ସେଇ ଚତୁର୍ଥା ମୂର୍ତ୍ତିରେ ଆମେ ବର୍ଣ୍ଣନା ଦେଖିବାକୁ ମିଳିଥାଉ। ତେଣୁ ଅନେକ ବର୍ଣ୍ଣନା କୁହନ୍ତୁ, ଅନେକ ତତ୍ତ୍ୱ ତଥ୍ୟ କୁହନ୍ତୁ, ସବୁଠି ହିଁ ଆମେ ମହାପ୍ରଭୁଙ୍କୁ ପାଇଥାଉ। ସେ ଭକ୍ତମାନେ ଯେତେବେଳେ ସର୍ବତ୍ର ମହାପ୍ରଭୁଙ୍କୁ ଅନୁଭବ କରନ୍ତି, ହାତରେ ମହାପ୍ରସାଦ ଥାଉ, ହାତ ଆପେ ଆପେ ସେ ପ୍ରଭୁଙ୍କ ପାଇଁ ତାଙ୍କର ସେବାରେ ଲାଗିଯାଏ। ଆଜି ଏକ ଦୃଶ୍ୟ ଆପଣ ଦେଖୁଛନ୍ତି କ'ଣ? ନୀଳଚକ୍ରରେ ପତାକା ବନ୍ଧା ଆମେ ଦର୍ଶନ କରୁ। ଯେଉଁ ପତାକା ଗଣ୍ଠିଲାଟିଏ ଦେଖୁଛନ୍ତି କିଭଳି ଭାବରେ ସେ ଝୁଲିକି ରଖିଥିଲେ, ସେହି ଝୁଲିବାର ଅବସ୍ଥା ଯେତେବେଳେ ଦେଖୁଛେ ଆମେ ଦର୍ଶନ କଲେ ଯେ ପ୍ରଭୁଙ୍କର ପତାକା ଗଣ୍ଠିଲାଟି ଆଜି ନୀଳଚକ୍ର ଦଧିନୌତି ନିକଟରେ ଝୁଲିବା ଅବସ୍ଥାରେ ରହିଛନ୍ତି। ଉପରୁ ଉଲାଗି କରୁଥିବା ପତାକାମାନ ସେବକମାନେ ତାଙ୍କର ସେଇ ସ୍ଥାନକୁ ସେ ପଠେଇଥାନ୍ତି। ଏସବୁ ଭାବାବେଗ ପରିବେଶ ଭିତରେ ସମସ୍ତେ ଯେ କେହି ଏ ପରିବେଶକୁ ଆସିଥାଏ, ସେ ଭକ୍ତି ସହିତ ଯୋଡ଼ି ହେଇଯାଏ, ଭକ୍ତି ସହିତ ଯୋଡ଼ି ହେଇଯାଏ। ଆମେ ଯେଉଁ କହୁଥିଲେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ଯଶୋବନ୍ତ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ ଦାସ କୁହନ୍ତୁ, ଜଗନ୍ନାଥ ଦାସ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ଶିଶୁ ଅନନ୍ତ କୁହନ୍ତୁ, ସାରଳା ଦାସ କୁହନ୍ତୁ, ସମସ୍ତେ ସମସ୍ତଙ୍କର ଭାବନାକୁ ପ୍ରକଟିତ କରି ସ୍ୱ ସ୍ୱ ଲିଖନୀରେ ସେ ଲେଖିଦେଇ ଯାଇଛନ୍ତି। ତେଣୁ ଅନେକ ଲେଖା ମଧ୍ୟ ଆମେ ପାଇଥାଉ, ଅନେକ ବର୍ଣ୍ଣିତ କଥା ମଧ୍ୟ ଆମେ ପାଇଥାଉ, ଶୁଣିବାକୁ ପାଇଥାଉ। କେହି କେହି କୁହନ୍ତି ସୁଭଦ୍ରାଙ୍କୁ ସେ ହେଉଛନ୍ତି ବ୍ରହ୍ମା ପ୍ରତିପାଦିତ କରିଛନ୍ତି। ବିଷ୍ଣୁକେ ସାରି ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ପୁରାଣ ପୁରାଣ ମହାପୁରାଣ, ମହାପୁରାଣ ଠାରୁ ମହାଗ୍ରନ୍ଥ ପର୍ଯ୍ୟନ୍ତ ସବୁଠି ମହାପ୍ରଭୁଙ୍କର ବିଚିତ୍ର ଲୀଳାକୁ ନେଇ ଆମେ ବର୍ଣ୍ଣିତ ଦେଖିଥାଉ। ତେଣୁ ଏ ଦେଶରୁ ବିଧାତା ତୁ ସ୍ତ୍ରୀ ରୂପ ହୁଅ, ବେନି ପୁରୁଷ ମଧ୍ୟରେ ତୁଇ ବସିଥାଅ, ସୁଭଦ୍ରା ନାମ ବହିଣ ନୀଳାଚଳେ ବାସେ, ବିଷ୍ଣୁ ଦକ୍ଷିଣ ଅନନ୍ତ ଦେବ ବାମ ପାଶେ, ମଧ୍ୟେ ବସିବୁ ଯୁବତୀ ରୂପ ତୁମ ଧରି ତୁଇ ଧରି, କରକର୍ଣ୍ଣ ଅଞ୍ଚଳକୁ ହୃଦୟ ଗୋପ୍ୟ କରି। ଯାହାଙ୍କର ପାଦ କର କର୍ଣ୍ଣ ସବୁକିଛି ଗୁପ୍ତ ଭାବରେ, ଗୋପ୍ୟ ଭାବରେ ରଖିଛନ୍ତି ମହାପ୍ରଭୁ। ସେଇଥିପାଇଁ କୁହାଯାଏ, ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି, ଏ ବିଧି ଚାରି ରୂପ ଜଗତ ଚିନ୍ତାମଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୂର୍ଯ୍ୟ ନାରାୟଣ ସୁଭଦ୍ରା ଜଗନ୍ନାଥ ବଳଭଦ୍ର ସୁଦର୍ଶନ ଭାବରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ବା ବିରାଜିତ ହେଇଛନ୍ତି। ବ୍ରହ୍ମା, ସୁଭଦ୍ରାଙ୍କୁ କୁହାଯାଏ ବ୍ରହ୍ମା। ବ୍ରହ୍ମାଙ୍କୁ କାହିଁକି ଓ କିଏ ଅଭିଶାପ ଦେଲେ? ସୁନ୍ଦର ଭାବରେ ଆମେ ଦିବ୍ୟ ଆଳତୀର ଦର୍ଶନ ଲାଭ କରୁଛେ। ଯେଉଁ ଦିବ୍ୟ ଆଳତୀକୁ ଦର୍ଶନ କରୁଛେ, ସେ ଆଳତୀ କାହାର ନା ଭକ୍ତରାଜ ହନୁମାନଙ୍କର ଦର୍ଶନ। ହନୁମାନଙ୍କ ନିକଟରେ ଆଳତୀ ଦର୍ଶନ କରିବା ପରେ ଆମେ ସେବାର ଉଲାଗିର ପତିତ ପାବନ ବାନା ଲାଗିର ଦର୍ଶନ ପ୍ରାପ୍ତ ହେଇଥାଉ। ତେଣୁ କୁହାଯାଏ ଭକ୍ତରାଜ ହନୁମାନ। ସେ ଭକ୍ତ ମନ ଭିତରେ ଭକ୍ତିଭାବ ଦିଅନ୍ତି। ଆଜି ସେ ଭକ୍ତିଭାବ ଦ୍ୱାରା ସମସ୍ତଙ୍କର କଣ୍ଠରେ ଗୋଟିଏ ନାମ, ସେ ହେଉଛି ପ୍ରଭୁ ଜଗନ୍ନାଥ ନାମ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ।
ଭକ୍ତମାନଙ୍କର ସେ ପ୍ରଭୁଙ୍କର ନାମ ଯେତେବେଳେ ଉଚ୍ଚାରଣ କରନ୍ତି, ପ୍ରଭୁଙ୍କ ଶକ୍ତିକୁ ଅନୁଭବ କରିଥାନ୍ତି। ଯେଉଁ କହୁଥିଲେ ଆମେ ସୁଭଦ୍ରାଙ୍କ ସମ୍ପର୍କରେ, ବ୍ରହ୍ମାଙ୍କ ସମ୍ପର୍କରେ, ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି, ଏ ବିଧି ଚାରି ରୂପ ଜଗତ ଚିନ୍ତାମଣି। କାହିଁକି ସୁଭଦ୍ରା ଜଗନ୍ନାଥ ବଳଭଦ୍ର ସୁଦର୍ଶନ ଭାବରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି? ପ୍ରଶ୍ନ ଉଠେ, ବ୍ରହ୍ମାଙ୍କୁ କିଏ ଅଭିଶାପ ଦେଲେ, କାହିଁକି ଅଭିଶାପ ବ୍ରହ୍ମା ପାଇଲେ? ସୁନ୍ଦର ଭାବରେ ୟାର ମଧ୍ୟ ପୌରାଣିକ ଉପାଖ୍ୟାନ ରହିଥାଏ ପ୍ରତ୍ୟେକ ତତ୍ତ୍ୱର, ପ୍ରତ୍ୟେକ ତଥ୍ୟର। ପ୍ରଥମତଃ ଦେଖିବେ, ଯେତେବେଳେ ବିଚାର କରାଗଲା, ସୃଷ୍ଟି ସର୍ଜନା କରିବା ପାଇଁ ପ୍ରଭୁ ଚିନ୍ତା କଲେ, ସୃଷ୍ଟି କରିବାକୁ ପଡ଼ିବ, ବ୍ରହ୍ମାଙ୍କୁ ଦାୟିତ୍ୱ ଦେଲେ। ପ୍ରଥମତଃ ବ୍ରହ୍ମା ସୃଷ୍ଟିର ପ୍ରାରମ୍ଭରେ ବିଷ୍ଣୁଙ୍କ ନାଭି କମଳରୁ ଜାତ ହେବା ପରେ ସେ ଯୋଗମାୟା ବ୍ରହ୍ମାଙ୍କ ସହିତ ଯେତେବେଳେ ରତିକ୍ରୀଡ଼ା ପାଇଁ ଇଚ୍ଛା ପ୍ରକାଶ କଲେ, ପରମ ସାଧକ ବ୍ରହ୍ମା ଯୋଗମାୟାଙ୍କର ଏ ପ୍ରକାର ନିବେଦନରେ ମର୍ମାହତ ହୋଇ ଯୋଗମାୟାଙ୍କୁ ତିରସ୍କାର କଲେ। ଯୋଗମାୟା ମଧ୍ୟ ଏ କଥାକୁ ଅପମାନିତ ହୋଇ ବୋଧ କରି ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ବୋଲି ପୁରାଣ ଆଖ୍ୟାନ ରହିଥାଏ। ବ୍ରହ୍ମା ସ୍ତ୍ରୀ ଜାତି ପ୍ରତି ଅବମାନନା କରି ସେଥିପାଇଁ ତାଙ୍କୁ କଳିଯୁଗରେ ସ୍ତ୍ରୀ ରୂପ ଧରି ଅବତୀର୍ଣ୍ଣ ହେବାକୁ ପଡ଼ିବ। ଏମିତି ଅଭିଶାପ ଯୋଗୁଁ ହିଁ ବ୍ରହ୍ମା ରତ୍ନ ସିଂହାସନ ସୁଭଦ୍ରା ରୂପରେ ଅବତୀର୍ଣ୍ଣ। ସେଇ ପ୍ରଭୁଙ୍କ ନାମକୁ ହିଁ ଯେଉଁମାନେ ଉଚ୍ଚାରଣ କରନ୍ତି, ପ୍ରଭୁଙ୍କ ନାମକୁ ଧରନ୍ତି, ଭକ୍ତମାନେ ଯେଭଳି ଭାବରେ ନାମ ଧରିଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ, ଧ୍ୱଜାବନ୍ଧର ଦର୍ଶନ ନିଶ୍ଚିତ ଭାବରେ ଆମେ ଯାହା ପ୍ରାପ୍ତ ହେଉଛେ, ତା ଭିତରେ ଭିତରେ ମଝିରେ ମଝିରେ ଯେତେବେଳେ ଭକ୍ତଙ୍କର ସେ କୋଳାହଳ, ଭକ୍ତଙ୍କର ଆନନ୍ଦର ଶବ୍ଦ, ସେ ପରିସରକୁ ଆମେ ପ୍ରବେଶ କରିଗଲେ ପ୍ରଭୁଙ୍କୁ ମଧ୍ୟ ଅନୁଭବ କରୁଛେ ଶବ୍ଦ ମାଧ୍ୟମରେ, ଶବ୍ଦ ମାଧ୍ୟମରେ। କାରଣ ସେ ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତି କଥା କହୁଛେ, ତ୍ରିମୂର୍ତ୍ତିଙ୍କ କଥା ମଧ୍ୟ ବର୍ଣ୍ଣନା ଅଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କର କଥା ବର୍ଣ୍ଣନା ମଧ୍ୟ ରହିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କି, ତ୍ରିମୂର୍ତ୍ତିଙ୍କି, ସପ୍ତଧା ମୂର୍ତ୍ତିଙ୍କୁ ସମସ୍ତେ ସେ ରତ୍ନ ସିଂହାସନରେ ସମସ୍ତେ ଦର୍ଶନ କରିଥାନ୍ତି। ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନ ଭିତରେ ଦର୍ଶନର ଭାବ ନେଇଥାନ୍ତି, ପ୍ରଭୁଙ୍କର ଦର୍ଶନ କରିବା ସହିତ 7 ଜଣ ବିଗ୍ରହ, ସପ୍ତା ଭରଣ ବା ସପ୍ତ ବିଗ୍ରହଙ୍କୁ ଆମେ ଦର୍ଶନ କରିଥାଉ। ତେଣୁ ଆମେ ସେଇ ନୀଳଚକ୍ରରୁ ଦର୍ଶନ କରୁଛେ, ପତାକାମାନ କିଭଳି ଭାବରେ ଗୋଟିଏ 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 ଗଣ୍ଠିଲା ତଳକୁ ପଠାଇବାର ବ୍ୟବସ୍ଥା ସେ କରିଥାନ୍ତି। ସବୁଦିନ ଭଳି ଆଜି ବି ମଧ୍ୟ ନିର୍ଭୀକତାର ସହିତ ପତାକା ଗଣ୍ଠିଲାଟୁ ଗଡ଼େଇଛନ୍ତି। ପତାକା ଶ୍ରୀମନ୍ଦିର ଉପର ଭାଗରୁ ଆସି ପାଦଦେଶରେ ପାଟ ଅଗଣାରେ ପହଞ୍ଚି ଯାଇଛନ୍ତି। ସମସ୍ତେ ଏକତ୍ରିତ ଭାବେ ସେଇ ସେବାକୁ ସେ ତାଙ୍କର କରିଚାଲିଛନ୍ତି ଚୁନରା ସେବକମାନେ। ଆମେ ନୀଳଚକ୍ରକୁ ଦର୍ଶନ କରୁଛେ। ନୀଳଚକ୍ର ଦଧିନଉତି ନିକଟରେ ସେବକ ପୁନର୍ବାର ପହଞ୍ଚିଛନ୍ତି। ତାଙ୍କର ସେବା ତ ନିଶ୍ଚିତ ଭାବରେ ସେ କରିବେ। ଆମେ ସୌଭାଗ୍ୟ ପ୍ରଭୁଙ୍କର ଅହେତୁକ କୃପାରୁ ଆମେ ଦର୍ଶନ ଲାଭ କରୁଛେ। ନୀଳଚକ୍ର ଏ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଦେଖୁଛନ୍ତି, ବିରାଜମାନ କରିଛନ୍ତି। ପ୍ରତ୍ୟେକ ପ୍ରତିଦିନ ଚକ୍ର ଦର୍ଶନର ସୌଭାଗ୍ୟ ମଧ୍ୟ ଆମେ ପ୍ରାପ୍ତ ହେଇଥାଉ। ଯେଉଁ ଚକ୍ରକୁ କୁହାଯାଏ ଅଷ୍ଟଧାତୁରେ ନିର୍ମିତ ଚକ୍ର। ଇଏ ଭଗବାନଙ୍କର ଯେଉଁ ନୀଳକାନ୍ତି ବିଗ୍ରହ ସଦୃଶ ଚକ୍ର ମଧ୍ୟ ନୀଳ। ଆମେ ନୀଳମାଧବ କହୁଛେ। ନୀଳମାଧବଙ୍କର ଉପାସନା ମଧ୍ୟ ନୀଳାଦ୍ରି କନ୍ଦ ନୀଳ କନ୍ଦରରେ ସେଇ ପ୍ରଭୁ ଆବିର୍ଭାବ ହୋଇକି ଉପାସିତ ହେଉଥିଲେ। ଭଗବାନଙ୍କର ନୀଳକାନ୍ତି ବିଗ୍ରହ, ନୀଳକାନ୍ତି ବିଗ୍ରହ ସଦୃଶ ଚକ୍ର ମଧ୍ୟ ତାଙ୍କର ନୀଳ। ନୀଳଚକ୍ର ଦର୍ଶନ କଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସମାନ ବୋଲି ଏହା ମଧ୍ୟ ବିବେଚନା କରାଯାଏ। ପ୍ରତ୍ୟେକ ଭକ୍ତ ବିଶ୍ୱାସରେ ରଖିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନୀଳଚକ୍ରଙ୍କୁ ଦର୍ଶନ କରିଥାଉ। ସମ ପୁଣ୍ୟଫଳ, ସମଦର୍ଶନର ପୁଣ୍ୟଫଳ ମିଳିଥାଏ। କାରଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ଚକ୍ରମ ସେବ୍ୟମ ନୃପମ ସେବ୍ୟମ ନ ସେବ୍ୟମ ନୃପମ କେବଳମ। ଚକ୍ର ସେବ୍ୟମ ନୃପ ସେବ୍ୟମ ନ ସେବ୍ୟମ ନୃପ କେବଳମ। ନୀଳଚକ୍ରରେ ରହିଥିବା ଯେଉଁ ନୀଳ ଶବ୍ଦ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। କାହିଁକି ପ୍ରଭୁ ଅଷ୍ଟଧାତୁର ନୀଳଚକ୍ରକୁ ନିର୍ମାଣ କରିଛନ୍ତି? କାହିଁକି ଅଷ୍ଟଧାତୁରେ ନିର୍ମାଣ ହେବା ପାଇଁ ପ୍ରଭୁ ତାଙ୍କର ଆଜ୍ଞା ପ୍ରଦାନ କରିଛନ୍ତି? ଯେଉଁ ନୀଳ ଶବ୍ଦ, ନୀଳଚକ୍ରରେ ରହିଥିବା ନୀଳ ଶବ୍ଦ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। କଳାକାଳ ଶବ୍ଦର ରୂପାନ୍ତର, କଳାକାଳ ଶବ୍ଦର ରୂପାନ୍ତର। ମହାପ୍ରଭୁ ଜଗନ୍ନାଥ ମହାକାଳର ପ୍ରତୀକ। ସିଏ ହେଉଛନ୍ତି କାଳର କାଳ, ମହାକାଳ। ତେଣୁ କଳା ବା ଯେଉଁ କୁହାଯାଏ କଳାକାଳ ଶବ୍ଦର ରୂପାନ୍ତର ମହାପ୍ରଭୁ ଜଗନ୍ନାଥ ମହାକାଳର ପ୍ରତୀକ ଭାବେ ଆମେ ଗ୍ରହଣ କରିଥାଉ। ତେଣୁ କଳା ବା ନୀଳଚକ୍ର ସ୍ୱାମୀ ଜଗନ୍ନାଥଙ୍କର ପ୍ରତୀକ। ନୀଳଚକ୍ର ଜଗନ୍ନାଥଙ୍କର ପ୍ରତୀକ। ଚକ୍ର ନାରାୟଣ ସ୍ୱରୂପରେ ଉପାସିତ ହେଇଥାନ୍ତି। ତାଙ୍କର ମାଜଣା ନୀତି ରହିଛି, ତାଙ୍କର ଶୃଙ୍ଗାର ନୀତି ରହିଛି। ସଂକ୍ରାନ୍ତି ଆସିଲେ ନୀଳଚକ୍ର ମାଜଣା ଆପଣ ଦର୍ଶନ କରନ୍ତି। ସେ ମାଜଣାରେ ଆପଣ ସ୍ନାନ ଠାରୁ ଆରମ୍ଭ କରି ବସ୍ତ୍ର ପିନ୍ଧିବା ପର୍ଯ୍ୟନ୍ତ, ପୁଷ୍ପମାଲ୍ୟ ଶୃଙ୍ଗାର ପର୍ଯ୍ୟନ୍ତ ସବୁକିଛି ଆପଣ ଦର୍ଶନ କରନ୍ତି। ଏ ଦର୍ଶନ ଭିତରେ ହଜିଯାଆନ୍ତି, କେତେବେଳେ ସମର୍ପିତ ହେଇଯାଆନ୍ତି। ପ୍ରଭୁ ଆପଣ ସମର୍ପିତର ଠାକୁର। ଆପଣଙ୍କ ପାଖରେ ସମର୍ପିତ ଭାବ ଆସିଥାଏ, ଆପଣଙ୍କ ପାଖରେ ଭକ୍ତିର ଭାବ ଆସିଥାଏ। ଭକ୍ତ ଯେତେବେଳେ ଏହା ଦର୍ଶନ କରନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ପ୍ରଭୁଙ୍କର ହେଇଯାଆନ୍ତି। ମାଳାକୃତି ପତାକାକୁ ଖୋଲୁଛନ୍ତି, ସମ୍ପୂର୍ଣ୍ଣ ଭାବେ ବନ୍ଧନମୁକ୍ତ କରିଦିଅନ୍ତି। ନୀଳଚକ୍ରରେ ବନ୍ଧା ହେବା ପୂର୍ବରୁ ସମସ୍ତ ପତାକା ଖୋଲି ହେଇଯାଏ ବା ଖୋଲି ଦିଆଯାଏ। ପରସ୍ପର ଭିତରେ ଯେଉଁ ଛନ୍ଦି ହେଇ ବନ୍ଧନଯୁକ୍ତ ଥିବେ, ନୀଳଚକ୍ର ସହିତ ଯେତେବେଳେ ତାଙ୍କର ସମ୍ପର୍କ ସ୍ଥାପନ ହୁଏ, ସବୁ ବନ୍ଧନରୁ ଖୋଲି ଯାଆନ୍ତି। ଗୋଟିଏ ମାଳାକୃତି ପତାକା ପ୍ରଥମେ ସେ ତାଙ୍କର ବାନ୍ଧିବାର ସେବାର କ୍ରମରେ ପ୍ରଥମେ ମାଳାକୃତି ପତାକା ବାନ୍ଧନ୍ତି। ସବୁଦିନ ଦେଖନ୍ତି ଦୁଇ ପାର୍ଶ୍ୱରେ ଦୁଇ ଧାଡ଼ି ଧାଡ଼ି କରି ଅନେକ ପତାକା ଲମ୍ବି ଆସିଥାଏ ତଳକୁ, କିନ୍ତୁ ଏ ପତାକା ବି ସେ ମାଳାକୃତି ପତାକା, ଏଇ ଯେଉଁ ପତାକା ଗୋଛାଟିଏ ବାନ୍ଧିଲେ ବା ପତାକାକୁ ଏକତ୍ରିତ କରି ବାନ୍ଧିଛନ୍ତି, ଏଥିରେ କେବଳ 14 ହାତକୁ ଛାଡ଼ିଦେଲେ ଆଉ ସବୁ ହାତର ପତାକା ସିଏ ଅଛି। ବର୍ତ୍ତମାନ ଯେଉଁ ପତାକା ଖୋଲୁଛନ୍ତି ସେ ପତାକା ଭିତରେ କେବଳ 14 ହାତର ପତାକା ଥିବ। ଯେଉଁଟା ବାନ୍ଧିଲେ ସେ ପତାକା ଗୋଛା ଭିତରେ 14 ହାତକୁ ଛାଡ଼ି ଆଉ ସବୁ ହାତର 2 ହାତ, 5 ହାତ, 7 ହାତ ଏ ପ୍ରକାର ମାପର, କାରଣ ଭକ୍ତମାନେ ବିଭିନ୍ନ ହାତ ମାପର ପତାକା ଦେଇଥାଏ ମାପ ଅନୁସାରେ। କିଏ ଯାଚିଥାଏ ପ୍ରଭୁ 14 ହାତର ପତାକା ବାନ୍ଧିବି, କିଏ କହେ ପ୍ରଭୁ 7 ହାତର ପତାକା ବାନ୍ଧିବି, ଏମିତି ବିଭିନ୍ନ ପ୍ରକାର ଯେଉଁ ପତାକା, କ୍ଷୁଦ୍ର ପତାକା, ବଡ଼ ପତାକା, ମଧ୍ୟମ ମଝିଲା ପତାକା ସବୁକିଛି ରହିଥାଏ। ବର୍ତ୍ତମାନ 14 ହାତ ସୀମିତ ରହିଛି, ପୂର୍ବରୁ 14 ହାତରୁ ଉର୍ଦ୍ଧ୍ୱ ବନ୍ଧା ହେଉଥିଲା। କୁହାଯାଏ ପାଦୁକଖିଆ ବାନା ମଧ୍ୟ ଅଛି। ଯେଉଁ ବାନା ନୀଳଚକ୍ର ଅକ୍ଷୟଦଣ୍ଡରେ ବନ୍ଧା ହେଇଯିବ, ତାର ଅଗ୍ରଭାଗ ଆସି ପାଟ ଅଗଣାରେ ଥିବା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଥିବା ପାଦୁକ କୁଣ୍ଡରେ ପଡ଼ିଥାଏ। ତେଣୁ କୁହାଯାଏ ପାଦୁକଖିଆ ବାନା ବୋଲି। ପୁଣି କେହି କେହି କୁହନ୍ତି ପୂର୍ବେ ଅତୀତରେ ବାନା ବନ୍ଧା ଯାଉଥିଲା, ବାନାର ଅଗ୍ରଭାଗ ତୀର୍ଥରାଜ ମହୋଦଧିର ଜଳରାଶିରେ ଯାଇ ପତିତ ହେଉଥିଲା। ଏମିତି ଅନେକ କିଛି ବର୍ଣ୍ଣିତ ଆମେ ଦେଖିଥାଉ। ତେଣୁ ନୀଳଚକ୍ରର କର୍ଣ୍ଣିକା ନିକଟରେ ଯାଇ ପହଞ୍ଚିଛନ୍ତି କିଏ? ଚୁନରା ସେବକ ପହଞ୍ଚି ପ୍ରଣାମ କରୁଛନ୍ତି। ଯେଉଁ ନୀଳଚକ୍ରକୁ ଆମେ କହୁଛେ, ସେ ନୀଳଚକ୍ର ହେଉଛନ୍ତି ସ୍ୱାମୀ ଜଗନ୍ନାଥଙ୍କର ପ୍ରତୀକ। ପତିତ ପାବନ ବାନା ଜଗନ୍ନାଥଙ୍କର ସ୍ୱରୂପ। ଆଜି ସେଇ ସ୍ୱରୂପ ଭିତରେ ସମସ୍ତେ ହଜିଯାଆନ୍ତି, ସେ ପ୍ରତୀକାତ୍ମକ ବିଗ୍ରହ ଭିତରେ ସମସ୍ତେ ହଜିଯାଆନ୍ତି, ସେ ଦାରୁ ବ୍ରହ୍ମଙ୍କ ଭିତରେ ହଜିଯାଆନ୍ତି, ସେ ନାମ ଭିତରେ ସମସ୍ତେ ହଜିଯାଆନ୍ତି ଭକ୍ତମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ହେଉଛନ୍ତି ସର୍ବଧର୍ମର ପ୍ରତୀକ, ସର୍ବସମ୍ପ୍ରଦାୟର ପ୍ରତୀକ, କଳାକାଳ ଶବ୍ଦର ରୂପାନ୍ତର। ମହାପ୍ରଭୁ ମହାକାଳର ପ୍ରତୀକ। ପୁଣି ମହାପ୍ରଭୁ ନୀଳଚକ୍ର ସ୍ୱାମୀ ଜଗନ୍ନାଥଙ୍କ ପ୍ରତୀକ। କଳା ବା ନୀଳଚକ୍ର ସ୍ୱାମୀ ଜଗନ୍ନାଥଙ୍କର ପ୍ରତୀକ। ସେହିପରି ସାଗରକୁ ଯେତେବେଳେ ଯିବେ, ତୀର୍ଥରାଜ ମହୋଦଧି କୂଳକୁ ଯିବେ, ସାଗର ସିଏ ବି ମଧ୍ୟ ନୀଳ। ଆଜି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆମେ ଦର୍ଶନ କରୁଛେ ଯେଉଁ ଦୃଶ୍ୟ, ସିଏ ହେଉଛି ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନର ସମୟ। ଦୃଶ୍ୟ ମଧ୍ୟ ଧ୍ୱଜା ପରିବର୍ତ୍ତନର ଦୃଶ୍ୟ। କାରଣ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା, ଅକ୍ଷୟ ଦଣ୍ଡ ବାନା ଶୂନ୍ୟ ଦେଖୁଛେ ଆମେ। କେତୋଟି ମୁହୂର୍ତ୍ତ ପାଇଁ ଆମେ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ ଦେଖିଥାଉ ଶୂନ୍ୟତା। ସେ ଶୂନ୍ୟତା ଭିତରେ ପୁଣି ପ୍ରଭୁଙ୍କର ଆଦେଶ ଥିବା ଭକ୍ତମାନଙ୍କ ପ୍ରଦତ୍ତ ପତିତ ପାବନ ବାନା ଯେତେବେଳେ ସ୍ଥାନିତ ହୋଇଥାଏ, ପୁଣି ସେ ପୂର୍ଣ୍ଣତାର ବ୍ରହ୍ମଦଣ୍ଡ ସ୍ୱରୂପରେ ଅନନ୍ତ ଆକାଶରେ ସେ ଉଡ଼ିଥାନ୍ତି। ଆଜି ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି, ସେ ସ୍ଥାନରେ ଠିଆ ହେଇ ପ୍ରଭୁଙ୍କୁ ଟିକେ ଅନ୍ତର ଭିତରେ ଆନ୍ତରିକତାର ସହିତ ଚିନ୍ତନ କରି, ସେବା ପ୍ରତି ଶ୍ରଦ୍ଧା ରଖି, ଭକ୍ତଙ୍କ ପ୍ରଦତ୍ତ ଲାଲି ରଙ୍ଗର ପତାକାଟିଏ, ଯେଉଁ ଲାଲି ରଙ୍ଗର ପତାକାଟିଏ ସେ ଅକ୍ଷୟଦଣ୍ଡରେ ସ୍ଥାନିତ କରିବା ପରେ ଅଗ୍ରଭାଗକୁ ତାଙ୍କର ପୁନଶ୍ଚ ବାନ୍ଧି ଦିଅନ୍ତି ଆଉ ଏକ ପତାକା ଦ୍ୱାରା। ବର୍ତ୍ତମାନ ଉଠିବ ଅନନ୍ତ ଆକାଶକୁ ଆକାଶ ଚୁମ୍ବିତ ପତାକା ପତିତ ପାବନ ବାନା, ଲାଲି ରଙ୍ଗର ବାନା ଯେତେବେଳେ ଉଡ଼ିଯାଏ, ସେ ନୀଳଚକ୍ରର ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ସମସ୍ତ ରୂପ, ସମସ୍ତ ସୌନ୍ଦର୍ଯ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇଯାଏ। ଭକ୍ତମାନେ ସେ ଆକର୍ଷିତ ହୋଇ ତାଙ୍କର ଭାବାବେଗକୁ ପ୍ରକାଶ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, सब लोग बोलिए ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳଚକ୍ରର ଦର୍ଶନ କରୁ କରୁ ଆମେ ଭକ୍ତଙ୍କର ଦର୍ଶନ ମଧ୍ୟ କରୁଥିଲେ, ଯେଉଁ ନୀଳଚକ୍ର ଭିତରେ ଆମେ ହଜି ଯାଇଥିଲେ। ନୀଳଚକ୍ର ଅନନ୍ତ ତତ୍ତ୍ୱର ବା ଅସୀମତାର ପ୍ରତୀକ କିଏ ନା ନୀଳଚକ୍ର। ନୀଳଚକ୍ର ସ୍ୱାମୀ ଜଗନ୍ନାଥଙ୍କର ପ୍ରତୀକ। ସାଗର କୁହନ୍ତୁ, ଆକାଶ କୁହନ୍ତୁ, ଆମେ ଆକାଶକୁ ଦେଖୁଛେ, ଭକ୍ତମାନେ ଆସୁଥିବାର ଆମେ ଦେଖୁଛେ ବ୍ୟାରିକେଡରେ, ସିଂହଦ୍ୱାରରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଦର୍ଶନ କରୁଛେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରୁଛେ। ତା ସହିତ ଆମେ ଆକାଶକୁ ଯେତେବେଳେ ଦେଖୁଛେ, ଧୀରେ ଧୀରେ ଆକାଶ ଶ୍ରୀବତ୍ସ ଖଣ୍ଡଶାଳ ନିକଟତର ଆମର ହେଇ ଆସୁଛନ୍ତି। ଆକାଶକୁ ଚାହିଁଲେ ଆକାଶର ରଙ୍ଗ ନୀଳ, ସେଥିପାଇଁ କୁହାଯାଏ ସାଗର କୁହନ୍ତୁ, ଆକାଶ ପ୍ରତ୍ୟେକ ନୀଳବର୍ଣ୍ଣ ବିଶିଷ୍ଟ। ସେମାନେ ଅନନ୍ତ ତଥା ଅସୀମ। ସେ ହେଉଛନ୍ତି ଅନନ୍ତ ଆକାଶ, ଅସୀମ ଆକାଶ ବୋଲି ମଧ୍ୟ କୁହାଯାଏ। ନୀଳଚକ୍ର ଅନନ୍ତ ତତ୍ତ୍ୱର ବା ଅସୀମତାର ପ୍ରତୀକ, ଯେହେତୁ ଏହା ନୀଳ। ଜଗନ୍ନାଥଙ୍କ ଧାମରେ ନୀଳ ଶବ୍ଦ ଦେଖିବେ ବହୁଳ ଭାବରେ ବ୍ୟବହୃତ ହେଉଛି। ସବୁଠି ନୀଳ, ନୀଳାଚଳ, ନୀଳଗିରି, ନୀଳମାଧବ, ନୀଳାଦ୍ରି ବିହାରୀ। ତେଣୁ ନୀଳ ଶବ୍ଦ ଦାର୍ଶନିକ ବ୍ୟଞ୍ଜନାରେ ରୁଦ୍ଧିମନ୍ତ। ନୀଳଚକ୍ର ଅନେକ ତତ୍ତ୍ୱର ସନ୍ଧାନ ଦେଇଥାଏ, ତାହା ମଧ୍ୟ ବର୍ଣ୍ଣିତ ଅଛି। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, କୁହାଗଲା ନୀଳଚକ୍ର ଅନେକ ତତ୍ତ୍ୱର ସନ୍ଧାନ ଦେଇଥାଏ। ଏହା ଗତି ପ୍ରଗତିର ସୂଚନା ଦିଏ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସେବାର ଦର୍ଶନ, ପ୍ରଭୁଙ୍କର ଚକ୍ରଙ୍କର ଦର୍ଶନ, ପ୍ରଭୁଙ୍କର ଆୟୁଧର ଦର୍ଶନ ଆମେ ପ୍ରାପ୍ତ ହେଇଥାଉ, ସେ ନୀଳଚକ୍ରକୁ କୁହାଯାଏ ଗତି ବା ପ୍ରଗତିର ସୂଚନା ଦିଏ ନୀଳଚକ୍ର। ଏହା ମଧ୍ୟ ଅଧମ ଛେଦନର ପ୍ରତୀକ। ଇଏ କିଏ ନୀଳଚକ୍ର ନା ନୀଳଚକ୍ର ହେଉଛନ୍ତି ଅଧମ ଛେଦନର ପ୍ରତୀକ। ପୁନଶ୍ଚ ଚକ୍ର ପରିପୂର୍ଣ୍ଣତା ବା ଅଖଣ୍ଡତାର ବାର୍ତ୍ତା ପ୍ରଚାର କରିଥାଏ। ଇଏ ଅଖଣ୍ଡତାର ବାର୍ତ୍ତା, ପରିପୂର୍ଣ୍ଣତା। ଯେତେବେଳେ ଚକ୍ରଙ୍କୁ ଆମେ ଦର୍ଶନ କରୁଛେ, କହୁଛେ ସୁଦର୍ଶନ। ପ୍ରଭୁଙ୍କ ପାଖରେ ଚକ୍ର ଯେଉଁ ରହିଛନ୍ତି, ସେ ଚକ୍ର ହେଉଛନ୍ତି ସୁଦର୍ଶନ ଚକ୍ର। ସୁଦର୍ଶନକୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପରିପୂର୍ଣ୍ଣତାର ଦର୍ଶନ ଆମେ ପାଇଥାଉ। ତେଣୁ ସେ ଚକ୍ରକୁ କୁହାଯାଏ, ଯେଉଁ ଚକ୍ର ସ୍ତମ୍ଭାକାର ଚକ୍ର କୁହନ୍ତୁ, ପ୍ରଭୁଙ୍କର ନୀଳଚକ୍ର କୁହନ୍ତୁ, ସେ ନୀଳଚକ୍ରକୁ ଦର୍ଶନ କଲେ ଚକ୍ର ପରିପୂର୍ଣ୍ଣତା ବା ଅଖଣ୍ଡତାର ବାର୍ତ୍ତା ପ୍ରଚାର କରିଥାଏ। ଚକ୍ରକୁ ଦେଖିବେ ସବୁ ଦିଗରୁ ସମାନ। ନୀଳଚକ୍ର ବୃତ୍ତାକାର, ଚକ୍ରାକାର, ସବୁ ଦିଗରୁ ସମାନ। ସବୁ ଦିଗରୁ ସମାନ ହେଇଥିବାରୁ ସାମ୍ୟବାଦର ସୂଚନା ନୀଳଚକ୍ରରୁ ମିଳିଥାଏ। ନୀଳଚକ୍ର ମୈତ୍ରୀ ଭାବ, ସାମ୍ୟଭାବ, ଏ ସାମ୍ୟବାଦର ସୂଚନା ନୀଳଚକ୍ରରୁ ମିଳିଥାଏ। ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାର, ସମାନ ଅଧିକାର ପ୍ରଭୃତିର ସୂଚନା ନୀଳଚକ୍ର ଦେଇଥାଏ। ତେଣୁ ଯିଏ ନୀଳଚକ୍ରଙ୍କୁ ଦର୍ଶନ କରନ୍ତି, ଯିଏ ପ୍ରଭୁଙ୍କର ସେବାର ଦର୍ଶନ କରିଥାନ୍ତି, ଧ୍ୱଜାବନ୍ଧା ସେବାର, ସେ ନୀଳଚକ୍ରକୁ ପାଆନ୍ତି। ନୀଳଚକ୍ରକୁ ଦର୍ଶନ କରିବା ଦ୍ୱାରା କାହିଁକି ଦର୍ଶନ କରିବେ ନା, ନୀଳଚକ୍ରକୁ କୁହାଗଲା ନୀଳଚକ୍ର ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାର, ଏ ସମସ୍ତ ପ୍ରଭୃତିର ସୂଚନା ନୀଳଚକ୍ର ଦେଇଥାଏ। ଏତଦ ବ୍ୟତୀତ ନୀଳଚକ୍ର ମଧ୍ୟ ଗଣର ପ୍ରତୀକ। ନୀଳଚକ୍ର ଗଣର ପ୍ରତୀକ। ପୁରୁଷୋତ୍ତମ କ୍ଷେତ୍ର ଇଏ ମହାପ୍ରଭୁଙ୍କର। ଏ ଶ୍ରୀକ୍ଷେତ୍ର କୁହାଯାଏ, ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ, ଭୌମ କ୍ଷେତ୍ର କୁହାଯାଏ, ଶଙ୍ଖ କ୍ଷେତ୍ର କୁହାଯାଏ। ଏ କ୍ଷେତ୍ର ହେଉଛି ବଡ଼ ରହସ୍ୟମୟ। ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଜାଚକ୍ର ପର୍ଯ୍ୟନ୍ତ ମର୍ଯ୍ୟାଦା ଲାଭ କରିଥାଏ। ରାଜାଙ୍କୁ ଓ ଚକ୍ରକୁ ସେବା କରିବା ଉଚିତ। ତେଣୁ ଆମେ ଯେତେବେଳେ ଦେଖୁଛେ ନୀଳଚକ୍ର ଉପରେ ବାନା ଧ୍ୱଜା ଉଡ଼ୁଛି ପ୍ରତ୍ୟେକ ଦିନ 365 ଦିନ, ନୀଳଚକ୍ର ଉପରେ ପତିତ ପାବନ ବାନା ଯେଉଁ ନାମକୁ ଧରି ଧ୍ୱଜା ଉଡ଼ୁଛି, ସମସ୍ତଙ୍କର ଦୃଷ୍ଟିଗୋଚର ହୁଏ। ସେଇ ଜଗନ୍ନାଥଙ୍କର ପତିତ ପାବନ ବାନା, ଯେଉଁ ବାନାକୁ କୁହାଯାଏ ଗର୍ବଗଞ୍ଜନ ବାନା, ଫର ଫର ଉଡ଼ୁଛି। ଗର୍ବଗଞ୍ଜନ ବାନା ଫର ଫର ଉଡ଼ିଛନ୍ତି। ସେଇ ପତିତ ପାବନ ବାନା ସମସ୍ତଙ୍କୁ ଶ୍ରୀକ୍ଷେତ୍ର ଆସିବା ପାଇଁ ସଂକେତ ଦେଇଥାଏ। ପତିତ ପାବନ ବାନା ସମସ୍ତଙ୍କୁ ଅଭୟବାଣୀର ସୂଚନା ମଧ୍ୟ ଦେଇଥାଏ ପତିତ ପାବନ ବାନା। ତେଣୁ ନୀଳଚକ୍ର ଦର୍ଶନ କରି ଯେଉଁମାନେ ପ୍ରଭୁଙ୍କର ପୁଣ୍ୟତା ଲାଭ କରିଥାନ୍ତି, କାରଣ ଯେଉଁମାନେ ବି ଆସିଥାନ୍ତି ନୀଳଚକ୍ର ଦର୍ଶନ କରି ପୂର୍ବ ଦିଗକୁ ଯାତ୍ରା କଲେ ପୁନଶ୍ଚ ବାହାର ବେଢ଼ା ମଧ୍ୟକୁ ଆସିବାକୁ ପଡ଼ିଥାଏ। ବାହାର ବେଢ଼ାରେ ଆମେ ଅନେକ ସ୍ଥାନ ମଧ୍ୟ ଦର୍ଶନ କରିଥାଉ। ତେଣୁ ପ୍ରଭୁଙ୍କର ଭକ୍ତମାନେ ଆସି ଅଚିନ୍ତା ହେଇଯାଆନ୍ତି। ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଚିନ୍ତାର ନଥାଏ ତାଙ୍କର। ପ୍ରଭୁଙ୍କ ଦର୍ଶନକୁ ଯିଏ ଆସେ ଅଚିନ୍ତା ହେଇଯାଏ, ଚିନ୍ତା ଶୂନ୍ୟ ହେଇଯାଏ, ଚିନ୍ତାମୁକ୍ତ ହେଇଯାଏ। କାରଣ ଇଏ ଚିନ୍ତାମୁକ୍ତର କ୍ଷେତ୍ର, ଇଏ ଚିନ୍ତାମୁକ୍ତ ସ୍ଥାନ। ଇଏ ଯେଉଁମାନେ ଆସନ୍ତି ସମସ୍ତେ କିଛି ଦିନ ପାଇଁ, କିଛି ଘଣ୍ଟା ପାଇଁ, କିଛି ମୁହୂର୍ତ୍ତ ପାଇଁ ଏ କ୍ଷେତ୍ର ସହିତ ସମ୍ପର୍କ ଯୋଡ଼ି ଦେଇଥାନ୍ତି, ଟିକିଏ ଚିନ୍ତା ଶୂନ୍ୟ ହେବା ପାଇଁ, ଚିନ୍ତାମୁକ୍ତ ହେବା ପାଇଁ। ଏ କ୍ଷେତ୍ରକୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ ନୂଆ ନୂଆ ଚିନ୍ତା ମଧ୍ୟ ସୃଷ୍ଟି ହେଇଥାଏ, ନୂଆ ଭାବନା ମଧ୍ୟ ସୃଷ୍ଟି ହେଇଥାଏ। ସେ ଶକ୍ତି ମଧ୍ୟ ପ୍ରଭୁଙ୍କ ପାଖରେ ଅଛି। ପ୍ରଭୁଙ୍କ ଦର୍ଶନରେ ନୂଆ ଦିଗ ମିଳିଯାଏ, ନୂଆ ଭାବନା ମିଳିଯାଏ, ନୂଆ ସଂକଳ୍ପ ମିଳିଯାଏ, ନୂଆ ସୃଷ୍ଟି ମଧ୍ୟ ମିଳିଯାଏ। କ'ଣ କରିବେ ନୂଆ ଯାହା କିଛି ନୂତନତ୍ୱ ପାଇବାର ଇଚ୍ଛା ସେ ମହାପ୍ରଭୁଙ୍କ ଠାରୁ ମିଳିଯାଏ। ଭକ୍ତମାନେ ବସିଛନ୍ତି ସ୍ନାନ ମଣ୍ଡପରେ, କିଏ ବସିଛନ୍ତି, କିଏ ଆନନ୍ଦରେ କଦଳୀ ପତ୍ରରେ ବାଢ଼ି ମହାପ୍ରସାଦ ସେବାରେ ନିମଗ୍ନ ରହିଛନ୍ତି। ପରସ୍ପର ମଧ୍ୟରେ ଆନନ୍ଦର ଭାବ ବିନିମୟ ମଧ୍ୟ ଚାଲିଛି। ପ୍ରଭୁଙ୍କ ମଣ୍ଡପ ଦର୍ଶନର ମଧ୍ୟ ପୁଣ୍ୟତା ଲାଭ କରୁଛନ୍ତି। ଏମିତି ଅନେକ ଅନେକଙ୍କର ଭାବନା ଭିତରେ ରହିଛନ୍ତି। କାରଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, କୁହାଯାଏ ଦିଗ ମିଳିଯାଏ। ଦିଗହରା ହେଇଗଲେ ପ୍ରଭୁ ଦିଗ ଦେଇ ଦିଅନ୍ତି। ସମସ୍ତେ ଚିନ୍ତା କରନ୍ତି କୋଉ କୋଉ ଦିଗକୁ ଯିବେ, କୋଉ ଦିଗକୁ ଯିବା କଥା। ସେ ଦିଗ ନିର୍ଣ୍ଣୟ ନିଜ ଭିତରେ ଯେତେବେଳେ ଆସିନଥାଏ, ପ୍ରଭୁ ସେ ନିର୍ଣ୍ଣୟର ସିଦ୍ଧାନ୍ତରେ ପହଞ୍ଚେଇ ଦେଇଥାନ୍ତି, ନିର୍ଣ୍ଣୟ କରିଦେଇଥାନ୍ତି। ଆମେ ଦେଖୁଛେ ଭକ୍ତମାନଙ୍କର ଗହଳ କୋଉଠି ନା ସିଂହଦ୍ୱାର ଆନନ୍ଦ ବଜାର ମନ୍ଦିର ଭିତରେ। କାରଣ ଆନନ୍ଦ ବଜାର ଦୃଶ୍ୟମାନ ଆମେ ଦେଖୁଛେ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରୟ, ବଜାରରେ ଆନନ୍ଦରେ ବୁଲି ଲୋକେ ମହାପ୍ରସାଦ ସେବା କରନ୍ତି। ପ୍ରଭୁ ହେଉଛନ୍ତି ଆନନ୍ଦର ପ୍ରତୀକ, ତାଙ୍କ ମହାପ୍ରସାଦ ମଧ୍ୟ ଆନନ୍ଦର ପ୍ରତୀକ। ମହାପ୍ରସାଦ ଆନନ୍ଦର ପ୍ରତୀକ ହେଇଥିବାରୁ ମହାପ୍ରସାଦ ପ୍ରାପ୍ତିର ବଜାରକୁ ଆନନ୍ଦ ବଜାର ବୋଲି କୁହାଯାଏ। କାହିଁକି ଆନନ୍ଦ ବଜାର ମହାପ୍ରଭୁ କରିଛନ୍ତି? କ'ଣ ପାଇଁ ଗୋଟିଏ ବଜାର ସୃଷ୍ଟି କଲେ, ତାର ନାଁ ଦେଲେ ମହାପ୍ରଭୁ ଆନନ୍ଦ ବଜାର। ଆନନ୍ଦ ବଜାରରେ ବୁଲି ମୁଁ ମଜାରେ ଖାଉଥିବି ତୋର ନାମ, ମୁଁ ମଜାରେ ଗାଉଥିବି ତୋର ନାମ। ଆନନ୍ଦ ବଜାରରେ ବୁଲିବେ, ପ୍ରଭୁଙ୍କ ନାମକୁ ଧରିଥିବେ, ସେ ଆନନ୍ଦ ଲାଭ କରୁଥିବେ। ତେଣୁ ପ୍ରଭୁଙ୍କର ଆନନ୍ଦକୁ ଯେତେବେଳେ ଦେଖିବେ, ସେ ଆନନ୍ଦକୁ ଚିନ୍ତା କରୁ ହୃଦୟରେ। ଆମେ ଦେଖୁଛେ କ'ଣ, ଭକ୍ତମାନେ ନୀଳଚକ୍ରର ଦର୍ଶନ ପ୍ରାପ୍ତ ହୁଅନ୍ତି ଏବଂ ଦର୍ଶନ ପ୍ରାପ୍ତ ହୁଅନ୍ତି ପରମବ୍ରହ୍ମଙ୍କର, ସ୍ପର୍ଶ ପ୍ରାପ୍ତ ହୁଅନ୍ତି ଅରୁଣ ସ୍ତମ୍ଭଙ୍କର। ଆଜି ଯାହାଙ୍କୁ ଆମେ ଦେଖୁଛେ ସ୍ତମ୍ଭକୁ ସ୍ପର୍ଶ କରିବାର ଯେଉଁ ସମସ୍ତଙ୍କର ଆନନ୍ଦ ସେ ଲାଭ କରୁଛନ୍ତି। କାରଣ ଜଗନ୍ନାଥ ଶବ୍ଦ ମଧ୍ୟରେ ଗୋଟିଏ ଯୁକ୍ତାକ୍ଷର ଅଛି, ସେ କ'ଣ ନା ଯେତେବେଳେ ମହାପ୍ରସାଦ ତତ୍ତ୍ୱକୁ ଯିବେ, ଜଗନ୍ନାଥ ପ୍ରସାଦ କୁହାଯାଏ ମା ବିମଳାଙ୍କୁ ସମର୍ପଣ ହେବା ପରେ ମହାପ୍ରସାଦ ମହାପ୍ରସାଦ ବୋଲି ବିବେଚିତ ହୋଇଥାଏ। ଯେଉଁ ପ୍ରସାଦ ଶବ୍ଦ ମଧ୍ୟରେ ଆମେ ଆନନ୍ଦ, ପ୍ରୀତି, ପ୍ରେମ, ପ୍ରସନ୍ନତା, ନିର୍ମଳତା, ପବିତ୍ରତା, ପାବକତା ଅନୁଭବ କରିଥାଉ, ସିଏ ହେଉଛି ମହାପ୍ରସାଦ ମହାପ୍ରଭୁଙ୍କର ପ୍ରସାଦ। ଯେଉଁ ପ୍ରସାଦ ଶବ୍ଦ ମଧ୍ୟରେ ଆନନ୍ଦ, ଯେଉଁ ପ୍ରସାଦ ଶବ୍ଦ ଭିତରେ ପ୍ରୀତି ପ୍ରେମ, ଯେଉଁ ପ୍ରସାଦ ଶବ୍ଦ ମଧ୍ୟରେ ପ୍ରସନ୍ନତା, ନିର୍ମଳତା, ପବିତ୍ରତା, ଯେଉଁ ପ୍ରସାଦ ଭିତରେ ପାବକତା ଭାବ ରହିଥାଏ, ସେ ହେଉଛନ୍ତି ପ୍ରଭୁଙ୍କର ମହାପ୍ରସାଦ। ମହାପ୍ରସାଦ ତେଣୁ ମହା ଆନନ୍ଦ, ମହାପ୍ରେମ, ମହାଭାବ, ମହାପବିତ୍ରତା, ପବିତ୍ର ପରିଚାୟକ ସେ କିଏ? ମହାପ୍ରସାଦ। ନୀଳଚକ୍ରକୁ ଦର୍ଶନ କରି ପତିତ ପାବନ ବାନା ଫର ଫର ଉଡ଼ୁଥିବା ଗର୍ବ ଗୁଞ୍ଜନ ବାନା, କାରଣ ପ୍ରଭୁଙ୍କୁ ପତିତ ପାବନ ବାନା ଦର୍ଶନ କରିଦେଲେ ପ୍ରଭୁଙ୍କୁ ଦର୍ଶନର ପଥ ସୁଗମ ହୁଏ। କାରଣ ମନ ଭିତରେ ସବୁ ଅହମିକା ଭାବ, ଗର୍ବ, ଅହଙ୍କାର ନାଶ ଯାଇଥାଏ ବାନା ଦର୍ଶନରେ, ନୀଳଚକ୍ର ଦର୍ଶନରେ। ତେଣୁ ଯିଏ ପତିତ ପାବନ ବାନାକୁ ଦର୍ଶନ କରନ୍ତି, ତାଙ୍କ ମନ ଭିତରେ ଅହମିକା ଭାବ, ଗର୍ବ ଭାବ, ମୁଁ ଭାବ କିଛି ନଥାଏ। ସମସ୍ତଙ୍କ ପାଖରେ ସେ ତାଙ୍କର ପତିତ ପାବନ ବାନା ଦର୍ଶନରେ ସମସ୍ତ ଗର୍ବ ଅହଙ୍କାର ଚୂର୍ଣ୍ଣ ହେଇଯାଇଥାଏ। ତେଣୁ ନୀଳଚକ୍ରକୁ ଦର୍ଶନ କରିଥାଉ ଆମେ, ପତିତ ପାବନ ବାନାକୁ ଦର୍ଶନ କରିଥାଉ। ଯେଉଁ କହିଲେ ମହାପ୍ରସାଦ କଥା କହୁଥିଲେ, ଲକ୍ଷ୍ମୀଙ୍କର ପାଖରେ ପ୍ରସ୍ତୁତ ଯେଉଁ ମହାପ୍ରସାଦରେ ମହାପ୍ରସାଦ ପାଇଲେ ପ୍ରସନ୍ନତା ଅନୁଭବ ହୁଏ, ନିର୍ମଳତା ଅନୁଭବ ହୁଏ, ପବିତ୍ରତା ଅନୁଭବ ହୁଏ। କାରଣ ମହାପବିତ୍ରତା, ଖାଲି ପବିତ୍ର ନୁହେଁ, ମହାପବିତ୍ରତା, ମହାଭାବ ସୃଷ୍ଟି ହେଇଥାଏ ମନ ଭିତରେ। ଲକ୍ଷ୍ମୀଙ୍କ ପାଖରେ ପ୍ରସ୍ତୁତ ପୁରୁଷୋତ୍ତମଙ୍କ ଭୋଜନର ଅବଶେଷ ହୋଇଥିବାରୁ ଏହା ମୁଖ୍ୟଦାତା ବୋଲି ପରିକଳ୍ପିତ ରହିଛି ମହାପ୍ରସାଦ। ମହାପ୍ରସାଦ ସେବାରେ ସମସ୍ତ ପାପର ବିନାଶ ହୋଇଥାଏ, ସବୁ ପାପ ବିନାଶ ହୋଇଥାଏ। କାରଣ ମହାପ୍ରସାଦକୁ ମଧ୍ୟ କୈବଲ୍ୟ ନିର୍ମାଲ୍ୟ ବୋଲି କୁହାଯାଏ। କୈବଲ୍ୟ ସୃଷ୍ଟି, କେବଳ ଶବ୍ଦରୁ କୈବଲ୍ୟ ସୃଷ୍ଟି, ଯାହାର ଅର୍ଥ ହେଉଛି ଏକମାତ୍ର ପରମ ପଦାର୍ଥ। କାରଣ ମୁକ୍ତି ଦେବା ଗୁପ୍ତ ହେଉଛି ଯୁକ୍ତାକ୍ଷରରେ, ମୁକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରରେ। ଆର ଅର୍ଥ ହେଉଛି ଜଗନ୍ନାଥ ଶବ୍ଦ ମଧ୍ୟରେ ଗୋଟିଏ ଯୁକ୍ତାକ୍ଷର ଅଛି, ଅର୍ଣ୍ଣ। ଅର୍ଣ୍ଣ ନ ବୋଲି କୁହାଯାଏ, ନ ସ୍ୱତନ୍ତ୍ର ଭାବରେ ଉଚ୍ଚାରଣ କରି ହୁଏ ନାହିଁ। ତେଣୁ ସୋଲମନ ଅ ଅଛି, ଅର୍ଣ୍ଣ ଅସଂଯୁକ୍ତ କରି ଉଚ୍ଚାରଣ କରିବାକୁ ହୋଇଥାଏ। ଅସଂଯୁକ୍ତ କରି ଉଚ୍ଚାରଣ କଲେ ଶବ୍ଦଟି ହୁଏ ଅର୍ଣ୍ଣ। ଏହି ଅର୍ଣ୍ଣ ହିଁ କୈବଲ୍ୟ। କୈବଲ୍ୟ ହେଉଛି କେବଳି ଭାବ ବା କେବଳିତ୍ୱ। ଅନେକ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। କେବଳି ବା ନିର୍ମାଣ ପ୍ରାପ୍ତ, ନିର୍ବାଣ ପ୍ରାପ୍ତ, କୈବଲ୍ୟ ପ୍ରାପ୍ତିର ନିର୍ବାଣ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଥାଏ। ନିର୍ମାଲ୍ୟ, କୈବଲ୍ୟ ନିର୍ମାଲ୍ୟ କହିଲେ ନିର୍ମଳ ଭାବ, ପବିତ୍ରତା, ପାବନକାରିତା, ମହାନିର୍ବାଣ। ତେଣୁ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ କଥା ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଜାତି ଭେଦ ନ କର୍ତ୍ତବ୍ୟ ପ୍ରସାଦ ପରମାତ୍ମନଃ। ମହାପ୍ରସାଦ ସେବନରେ ଉଚ୍ଚ ନୀଚ ଭେଦଭାବ, ଜାତି ଜାତି ଅଜାତି ଭେଦଭାବ, ସଂକୀର୍ଣ୍ଣତା ରହିନଥାଏ। ଏକ ପତ୍ରରେ ବ୍ରାହ୍ମଣ ଚଣ୍ଡାଳ ମହାପ୍ରସାଦ ସେବା କରିବାର ମଧ୍ୟ ବର୍ଣ୍ଣିତ ରହିଛି। ଶାସ୍ତ୍ରଜ୍ଞମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଆନନ୍ଦ ବଜାର ଯେଉଁ ଦେଖୁଛନ୍ତି ଆପଣ, ଦୂରରୁ ଦେଖୁଛନ୍ତି, ସିଂହଦ୍ୱାର ସମେତ ଆପଣ ଆନନ୍ଦ ବଜାରର ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ସେଇ ଆନନ୍ଦ ବଜାର, ଯେଉଁ ବଜାର ଭିତରେ ଭକ୍ତଙ୍କର ସ୍ଥିତି ମଧ୍ୟ ଦେଖୁଛନ୍ତି, ବୁଲିବାର ଦେଖୁଛନ୍ତି। ଖାଲି ବୁଲିଯିବେ ମହାପ୍ରସାଦ ବଜାରରେ, ଆନନ୍ଦ ବଜାର ଖାଲି ବୁଲିଗଲେ ମନ ତାଙ୍କର ପ୍ରସନ୍ନତା ଆସିଯାଏ, ପବିତ୍ର ହେଇଯାଏ, ନିର୍ମଳ ହେଇଯାଏ। ସେ ମହାପ୍ରସାଦକୁ ଦେଖୁଛନ୍ତି ଜଗନ୍ନାଥଙ୍କୁ। ଯିଏ ଯେଉଁମାନେ ମହାପ୍ରସାଦ ବସି ଆନନ୍ଦରେ ଦେଖୁଛନ୍ତି, ସ୍ନାନ ମଣ୍ଡପରେ ଭୋଜନ କରୁଛନ୍ତି ଆନନ୍ଦରେ, ମହାଆନନ୍ଦରେ। ମହାପ୍ରସାଦ ସେବା କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରଣାମ ଜଣାଇ ସେବା କରାଯାଇଥାଏ। ତେଣୁ ମହାପ୍ରସାଦ ଯେତେବେଳେ ସେବନ କରାଯାଏ, ସମସ୍ତେ କହିଥାନ୍ତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ମହାପ୍ରସାଦ, ନୀଳାଚଳ ନିବାସୀ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରାଙ୍କ ସହିତ ଯୁକ୍ତ ହୋଇଥିବା ଜଗନ୍ନାଥଙ୍କୁ ପ୍ରଣାମ କରି ମୁଁ ତୁମକୁ ସେବା କରୁଅଛି, ମୁଁ ତୁମକୁ ସେବା କରୁଅଛି। ଆନନ୍ଦରେ ସେବା କରିଥାନ୍ତି। ଆଜି ବି ଦେଖୁଛେ ସେଇ ଆନନ୍ଦ ବଜାର, ଆଜି ବି ଦେଖୁଛେ ସ୍ନାନ ବେଦୀ, ସ୍ନାନ ମଣ୍ଡପ। କାରଣ ପୂର୍ବ କୋଣ ଇଏ, ପୂର୍ବ ଉତ୍ତର କୋଣରେ ହିଁ ସ୍ନାନ ମଣ୍ଡପ।
ମେଘନାଦ ପ୍ରାଚୀର ସନ୍ନିକଟ ସେ ସ୍ନାନ ମଣ୍ଡପକୁ ଆମେ ଦର୍ଶନ କରୁଛେ, ଯେଉଁଠି ମହାପ୍ରସାଦ ଆନନ୍ଦରେ ମହାଆନନ୍ଦରେ ବସି ସେବା କରୁଥିଲେ ଭକ୍ତମାନେ। ତେଣୁ ସ୍ନାନ ମଣ୍ଡପରେ ରହି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ମଧ୍ୟ କରିଥାନ୍ତି। ଆମେ ମଧ୍ୟ ଯେତେବେଳେ ଯାଉ ସେ ସ୍ନାନ ମଣ୍ଡପକୁ ଯାଇ ପ୍ରଭୁଙ୍କର ବେଦୀ ବା ପିଣ୍ଡି ଯେଉଁ ଅଛି ତାକୁ ସ୍ପର୍ଶ କରି ପବିତ୍ରତା ଅନୁଭବ କରିଥାଉ। ତେଣୁ ଆମେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର, ଈଶ୍ୱରଙ୍କର, ପରମେଶ୍ୱରଙ୍କର, ଜଗନ୍ନାଥଙ୍କର ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନର ଭାବ ମନ ଭିତରେ ପ୍ରକଟ କରିଥାଉ, ସେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ମଧ୍ୟ ଲାଭ କରିଥାଉ। ଦର୍ଶନ କ୍ରମରେ ଆମେ ଦର୍ଶନ କରିଥାଉ। ଯେଉଁ ମହାପ୍ରସାଦ କଥା କହୁଥିଲେ, ବୋଝିଆ ତାଙ୍କର ବୋଝରେ ମହାପ୍ରସାଦ ଆଣିଥାନ୍ତି। କାରଣ ମହାପ୍ରସାଦ ଯେଉଁମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରସାଦ ନେବାକୁ ଭୁଲି ନଥାନ୍ତି। ସେ ଅନ୍ନାଦି ବ୍ୟଞ୍ଜନ ହଉ, ସ୍ୱତନ୍ତ୍ର ତାଳପତ୍ର ପେଡ଼ିରେ ନେଇ, ନହେଲେ କିଛି ନହେଲେ ନିର୍ମାଲ୍ୟ ପୁଡ଼ିଆଟିଏ ମଧ୍ୟ ନେଇଥାନ୍ତି। ନିର୍ମାଲ୍ୟ ପ୍ରତିଦିନ ଯେଉଁମାନେ ନିର୍ମାଲ୍ୟ ସେବା କରନ୍ତି, ସେମାନଙ୍କର ହୃଦୟ ନିର୍ମଳ ହେଇଯାଏ, ସେମାନଙ୍କର ହୃଦୟ ସ୍ୱଚ୍ଛ ହେଇଯାଏ, ସେମାନଙ୍କର ହୃଦୟ ନିଷ୍ପାପ ହେଇଯାଏ, ସେମାନଙ୍କର ହୃଦୟ ନିଷ୍କାମ ହେଇଯାଏ। ତେଣୁ ନିର୍ମାଲ୍ୟ ପ୍ରତିଦିନ ସେବା କରନ୍ତି। ପୁରୀରୁ ନେଇ ନିର୍ମାଲ୍ୟ ପୁଡ଼ିଆ ସମସ୍ତେ ସ୍ନାନ କରିବା ପରେ ନିର୍ମାଲ୍ୟ ପୁଡ଼ିଆରୁ ଗୋଟିଏ କଣିକାଏ ନିର୍ମାଲ୍ୟ ସେବା କରି ସେଇ ପବିତ୍ରତାର ଭାବ ସୃଷ୍ଟି କରି ଭାବଗ୍ରାହୀଙ୍କୁ ଚିନ୍ତନ କରି ସ୍ନାନ ପରେ ପରେ ଧ୍ୱଜାବନ୍ଧା ଦର୍ଶନ କଲେ। ଏଥର ପରମଶାସ୍ତ୍ର ଭାଗବତ ଭୁଲିନା ଆମେ। ଆଜି ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ, ପିତୃ ଅପମାନରେ ସତୀଙ୍କର ପ୍ରାଣଝାସ ସମ୍ପର୍କରେ ଆଜି ଯେଉଁ ଅଧ୍ୟାୟ। କାରଣ ସତୀଙ୍କୁ ବାରଣ କଲା ପରେ ଶିବ ଚିନ୍ତା କଲେ, ଯଦି ବାରଣ ନ ମାନି ସତୀ ପିତ୍ରାଳୟ ଯାଆନ୍ତି ତେବେ ଅପମାନିତ ହୋଇ କିଛି ନା କିଛି ଅଘଟଣ କରି ବସିବ। ଏଇ କଥା ଭାବୁ ଭାବୁ ଦେବୀ ଦକ୍ଷ ଯଜ୍ଞ ଦେଖିବା ପାଇଁ ଘରୁ ବାହାର ହୁଅନ୍ତେ ଶତ ସହସ୍ର ରୁଦ୍ରଗଣ ତାଙ୍କ ପଛେ ପଛେ ଚାଲିଲେ। ଶିବ ନନ୍ଦୀଙ୍କୁ କହିଲେ, ତୁମେମାନେ ମାତାଙ୍କ ସହ ଯାଅ, ମୁଁ ପଛେ ପଛେ ଯାଉଛି। ଦେବୀ ଯଜ୍ଞସ୍ଥଳରେ ପହଞ୍ଚିଲା ବେଳକୁ ଦକ୍ଷ ପ୍ରଜାପତି ଯଜ୍ଞରେ ଆହୁତି ଅର୍ପଣ କରୁଛନ୍ତି। ସତୀଙ୍କୁ ଦେଖି ସେ ଅତ୍ୟନ୍ତ କୋପିତ ହେଲେ। ମାତ୍ର ମା ଭଉଣୀମାନେ ସତୀଙ୍କୁ ଅତ୍ୟନ୍ତ ଆଦର କରି ବସିବା ପାଇଁ ରତ୍ନ ଆସନ ଆଣିଦେଲେ। ପିତାଙ୍କ ଅନାଦର ଭାବରେ କୋପିତ ହେଲେ ସତୀ। ଯଜ୍ଞରେ ଶିବଙ୍କ ପ୍ରତି ଅବଜ୍ଞା ଭାବ ତାଙ୍କୁ ବ୍ୟଥିତ କଲା। ସେ ରୋଷଭର ହୋଇ କହିଲେ, ପିତା, ମୋର ସ୍ୱାମୀ ହେଉଛନ୍ତି ସର୍ବାତ୍ମା। ସେ କେବେ କାହାକୁ ଶତ୍ରୁ କିମ୍ବା ମିତ୍ର ବୋଲି ଜ୍ଞାନ କରନ୍ତି ନାହିଁ। ସମସ୍ତଙ୍କ ପାଇଁ ସେ ସମାନ। ଯେଉଁ ଶିବଙ୍କ ନାମ ଉଚ୍ଚାରଣରେ ସର୍ବ ଶୁଭ ହୁଏ, ତାଙ୍କୁ ତୁମେ ଅବଜ୍ଞା କରି ବହୁତ ବଡ଼ ଭୁଲ କରିଛ। ଯେହେତୁ ତୁମେ ମୋର ପିତା, ମୋର ଦେହ ତୁମରି ଅଂଶରୁ ଜନ୍ମ, ସେଇ ହେତୁ ଏ ଦେହକୁ ନଷ୍ଟ କରିବା ମୋର ଧର୍ମ। କାରଣ ତୁମେ ପାପୀ ଆଉ ଶିବଦ୍ରୋହୀ। ମୋର ସ୍ୱାମୀଙ୍କୁ ଅପମାନିତ କରି ତୁମେ ଯେଉଁ ଏକଥା ଯେତେବେଳେ କହୁଛନ୍ତି, ମୋର ସ୍ୱାମୀଙ୍କୁ ଅପମାନିତ କରି ତୁମେ ଯେଉଁ ଭୁଲ କରିଛ, ତା ପାଇଁ ମୋତେ ଦେହତ୍ୟାଗ କରିବାକୁ ପଡ଼ିବ। ଏତିକି କହି ସେ ଯଜ୍ଞ କୁଣ୍ଡ ପାର୍ଶ୍ୱରେ ଯୋଗ ଧ୍ୟାନରେ ବସି ସ୍ୱାମୀଙ୍କ ଚରଣ ଧ୍ୟାନ କରି ପ୍ରାଣତ୍ୟାଗ କଲେ। ଚତୁର୍ଦିଗରେ ହାହାକାର ପଡ଼ିଗଲା। ଦେବନାରୀମାନେ ଅଶ୍ରୁ ସମ୍ଭାଳି ପାରିଲେନି। ଦେବଦେବ ମହାଦେବ ନାରଦଙ୍କ ଠାରୁ ସତୀଙ୍କ ମରଣ ସମ୍ବାଦ ପାଇ ପବନ ବେଗରେ ଧାଇଁଲେ ଦକ୍ଷ ଯଜ୍ଞସ୍ଥଳକୁ। ଏଇ କଥା, ଏଇ ତତ୍ତ୍ୱକୁ ନେଇ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟକୁ ଶୁଣିବା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶୁଣି ପରମାତ୍ମା ପରମସ୍ରଷ୍ଟାଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ।